ମାଲକାନଗିରି ଜିଲ୍ଲା କାଲିମେଳା ବ୍ଲକ ସଦର ମହକୁମାରେ ଥିବା ଶ୍ରୀରାମ ମନ୍ଦିରରେ ଆଜି ଶ୍ରୀରାମ ନବମୀ ପାଳନ କରାଯାଇଛି। ରାମ ମନ୍ଦିରରେ ପୂଜକ ସକାଳୁ ରୀତିନୀତି ଅନୁଯାୟୀ ପୂଜା ପାଠ ଓ ହୋମଯଜ୍ଞ କରିବା ସହ ରାମଚରିତ ମାନସ ପାଠ କରିଛନ୍ତି। କାଳିମେଳା ଯୁବକ ସଂଘ ପକ୍ଷରୁ ରାମନବମୀ ଉପଲକ୍ଷେ ବାଇକ୍ ଶୋଭାଯାତ୍ରା କରାଯାଇଥିଲା। ଏକ ବିଶାଳ ପଟୁଆରରେ ରାମଭକ୍ତ ହନୁମାନଙ୍କର ପତାକା ଧରି କାଳିମେଳା ଅଞ୍ଚଳର ବିଭିନ୍ନ ସ୍ଥାନରେ ବାଇକ୍ ରାଲି କରିଥିଲେ। ଏଥିରେ ଅଂଶଗ୍ରହଣ କରିଥିବା ସମସ୍ତ ଯୁବକମାନେ ପ୍ରଥମେ ରାମ ମନ୍ଦିରକୁ ଯାଇ ପୂଜା ଅର୍ଚ୍ଚନା କରିବା ପରେ ସେଠାରୁ ନଗର ପରିକ୍ରମା କରିବା ସହିତ ଜୟ ଶ୍ରୀରାମ ନାରା ଦେଇ ଶୋଭାଯାତ୍ରାରେ ବାହାରିଥିଲେ। ଅନ୍ୟପକ୍ଷରେ କାଳିମେଳା MV 72 ଏବଂ MV 79 ଅଞ୍ଚଳର ଶତାଧିକ ସ୍ୱୟଂସେବକ ସଂଘର କର୍ମକର୍ତ୍ତା ବାଇକ୍ ରାଲି କରିବା ସହ କାଳିମେଳାଠାରୁ ରାମ ମନ୍ଦିର ପର୍ଯ୍ୟନ୍ତ ପଦଯାତ୍ରା କରିଥିଲେ। କାଲିମେଳାରୁ ମନ୍ମଥ ବିଶ୍ୱାସଙ୍କ ରିପୋର୍ଟ, ଓଡ଼ିଶା A1 news.